ହାଇୱେ ବ୍ରିଜ୍ ତଳେ ବିମାନ। ଦିଲ୍ଲୀ ବିମାନ ବନ୍ଦର ନିକଟ ଓଭରବ୍ରିଜ୍ ତଳେ ଫସିଲା ଏୟାର ଇଣ୍ଡିଆ ବିମାନ। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓରେ ଦେଖିବାକୁ ମିଳିଛି, ଓଭରବ୍ରିଜ୍ ତଳେ ଫସି ରହିଛି ବିମାନ। ବିମାନ କେମିତି ଫସିଲା ବୋଲି ଚର୍ଚ୍ଚା ହେଉଛି। ତେବେ ଏୟାରଲାଇନ୍ ସ୍ପଷ୍ଟ କରିଛି, କୌଣସି ଦୁର୍ଘଟଣା ଘଟିନାହିଁ, ବରଂ ଖରାପ ହୋଇସାରିଥିବା ବିମାନକୁ ବିକ୍ରି କରାଯାଇଥିଲା। ତେବେ ହାଇୱେ ବ୍ରିଜ୍ ତଳେ ଫସିଛି ବିମାନ। ଇଏ ଚିତ୍ର ଆପଣ ଯେମିତି ଦେଖିପାରୁଛନ୍ତି, ହାଇୱେ ବ୍ରିଜ୍ ତଳେ ଏୟାର ଇଣ୍ଡିଆର ବିମାନ ଫସି ଯାଇଛି। ତେବେ ପ୍ରଶ୍ନ ଉଠୁଛି ଯେ ଏଇ ବ୍ରିଜ୍ ତଳେ ବିମାନ ଫସିଲା କିଭଳି? ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଏୟାର ଇଣ୍ଡିଆର ବିମାନ ହାଇୱେ ବ୍ରିଜ୍ ତଳେ ଫସି ରହିଛି, ଯେଉଁ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। କିନ୍ତୁ ବହୁତ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ବିମାନ ହାଇୱେ ବ୍ରିଜ୍ ତଳେ ଫସିଲା କିଭଳି?
ଦେଖନ୍ତୁ ଏଲିନା, ଏୟାର ଇଣ୍ଡିଆର ଗୋଟିଏ ୟୁଜ୍ ବିମାନ ବହୁ ବର୍ଷ ଧରି ଚଳାଚଳ କରିଲା ପରେ, ଲୋକଙ୍କର ସେବା କଲା ପରେ, ପକ୍ଷୀ ଭଳିଆ ଉପରେ ମହାରାଜ ଉଡ଼ିଲା ପରେ ଏଇ ବିମାନଟିକୁ ଗୋଟିଏ ଯେତେବେଳେ ନିଲାମ କରାଯାଇଥିଲା, ନିଲାମ କରାଗଲା ମାନେ ଲୋକମାନେ ନେଇ ଆକୁ ଘରେ ରଖିବାକୁ ଏଠି ଗୁରଗାଁव ଆଖପାଖରେ, ଦିଲ୍ଲୀ, ନୋଇଡା, ଗୁରଗାଁव ଏଠି ଆଖପାଖେ ଲୋକଙ୍କର ଗୋଟେ ସଉକ ରହୁଛି। ଘର ଆଗରେ ଯଦି ନିଜର କ୍ଷତି ଅଛି ବା ନିଜର ପଡିଆ ଅଛି, ବିମାନକୁ ଆଣିବେ, ତା ଭିତରେ ତାକୁ ସଜେଇକିରି ରେଷ୍ଟୁରାଣ୍ଟ ବି ଖୋଲା ହେଇଛି। ଏଇ ଦୃଷ୍ଟିରୁ ଏଇ ବିମାନଟିକୁ ଜଣେ ପ୍ରାଇଭେଟ ପାର୍ଟି ଯେତେବେଳେ କିଣିକିରି ନଉଥିଲେ ଏବଂ from Delhi airport to Gurgaon ସେ ଯେତେବେଳେ ଟ୍ରାନ୍ସପୋର୍ଟ କରିକି ନେଇକି ଯାଉଥିଲେ, ସେତିକି ବେଳେ ଯୋଉ ଦିଲ୍ଲୀ ଜୟପୁର ଯୋଉ ହାଇୱେ ଅଛି, ତା ତଳେ ଗୁରଗାଁର ଜଷ୍ଟ ପୂର୍ବରୁ ଠିକ ଏଇ ଲୁହା ବ୍ରିଜଟି ଅଛି, ଓଭର ବ୍ରିଜଟି ଅଛି, ତା ତଳେ ଯୋଉମାନେ ନେଇକି ଯାଉଥିଲେ ସେମାନେ ହୁଏତ ଦେଖିପାରି ନଥିଲେ ହାଇଟ୍, ସେଠିକି ରହିକିରି ତା ତଳେ ଚାପି ହୋଇ ସେଠି ରହିଯାଇଛି ଏବଂ ପ୍ରବେଶ ପଥ କରିପାରୁନି, ପ୍ରବେଶ କରିକି ସେକଡ଼କୁ ଯାଇପାରୁନି। ବର୍ତ୍ତମାନ ସେମାନେ ସମସ୍ତେ ଲାଗିଛନ୍ତି ଯେ କୌଣସି ଉପାୟରେ ପ୍ଲେନର ହାଇଟ୍ କମ କରେଇକିରି ବା ତାର ଟାୟାର ଖୋଲି ସେଇ ବ୍ରିଜଟି ପାର କରିଗଲା ପରେ ଆଉ ତାଙ୍କୁ ହୁଏତ ଗୁରଗାଁव ଭିତର ଯାଏ କୌଣସି ଜାଗାରେ ରହିବନି। ବର୍ତ୍ତମାନ ସୁଦ୍ଧା ସେ କାମ ଚାଲିଛି। ତେଣୁକରି ଏଠି ଯେତେବେଳେ ଗୋଟିଏ ପ୍ରାଇଭେଟ ବିମାନଟିକୁ କିଣା ହେଇଥିଲା, ନିଲାମ କରାହେଇଥିଲା, ସମସ୍ତ ପ୍ରକାରର ୟୁଜ୍ ପରେ ସେଠିକୁ ଯେତେବେଳେ ଜଣେ ବ୍ୟକ୍ତି ସେ ନେଇକି ଯାଉଥିଲେ, ଯିଏକି ବିଡ୍ ଜିତିଥିଲେ, ସେ ତାଙ୍କ ଘରକୁ ନେଇକି ଯାଉଥିଲେ, ସେଠାରେ ପାର୍କ କରି ସେ ତାଙ୍କର କିଛି ତା ଭିତରେ ରେଷ୍ଟୁରାଣ୍ଟ କରିଥାନ୍ତେ ବା ଲୋକଙ୍କ ପାଇଁ ବା ଛୋଟ ଛୁଆଙ୍କ ପାଇଁ ମ୍ୟୁଜିୟମ ଟାଇପର କରିଥାନ୍ତେ, ଗୋଟେ ଫିଲ୍ ଆସିବ ଲୋକଙ୍କର। ସେଇ ସମୟରେ ଯେତେବେଳେ ଯାଇଛି ଗୁରଗାଁव ଠାରୁ ଦିଲ୍ଲୀ ଜୟପୁର ରୋଡରେ, ଏୟାରପୋର୍ଟ ଠାରୁ ଗୁରଗାଁକୁ ଯିବା ବାଟରେ ଏଇ ପ୍ଲେନଟି ନିଶ୍ଚିତ ଭାବରେ ଅଟକିକି ରହିଛି। ଏଠି ବଡ କୌତୂହଳର ବିଷୟ ରହିଛି, ଲୋକମାନେ ୟାର ଭିଜୁଆଲ ଉଠେଇକିରି ଭାଇରାଲ କରୁଛନ୍ତି, କିନ୍ତୁ ସେମିତି କିଛି ନାହିଁ। ସମସ୍ତ ପ୍ରକାର ଇଏ ଚାଲିଛି, ଗୋଟିଏ ସାଇଡରେ ଟ୍ରାଫିକ ଚାଲିଛି, ଆର ସାଇଡରେ ଟ୍ରାଫିକ।
ଆପଣ ସୂଚନା ଦେଉଛନ୍ତି କିଭଳି ବର୍ତ୍ତମାନ ବିମାନକୁ ବ୍ରିଜ ତଳୁ ବାହାର କରାଯିବ, ସେ ନେଇ ବର୍ତ୍ତମାନ ଯୋଜନା ଚାଲିଛି ଏବଂ ପ୍ରୟାସ ମଧ୍ୟ ଚାଲିଛି ବିମାନକୁ କିଭଳି ଭାବରେ ହାଇୱେ ବ୍ରିଜ ତଳୁ ବାହାର କରାଯିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ଯେମିତି ଆପଣ ଚିତ୍ର ଦେଖିପାରୁଛନ୍ତି, ଦିଲ୍ଲୀ ବିମାନ, ଦିଲ୍ଲୀରେ ହାଇୱେ ବ୍ରିଜ ତଳେ ଏୟାର ଇଣ୍ଡିଆର ଗୋଟିଏ ବିମାନ ଫସି ରହିଛି। ତେବେ ଯାହା ସ୍ପଷ୍ଟୀକରଣ ଦିଆଯାଇଛି, ଏହି ବିମାନଟି ଖରାପ ହୋଇସାରିଛି, ବିମାନଟି ଅନୟୁଜ୍ଡ ବିମାନ, ୟାକୁ ଆଉ ବ୍ୟବହାର କରାଯାଉ ନାହିଁ। ତେବେ ଏହି ବିମାନଟିକୁ ନିଲାମ କରାଯାଇଥିଲା, ଗୋଟିଏ ପ୍ରାଇଭେଟ ପାର୍ଟି ଏ ବିମାନଟିକୁ କିଣି ନେଉଥିଲେ ନିଜ ନିକଟରେ ରଖିବା ପାଇଁ ବା କୌଣସି ବ୍ୟବହାର ପାଇଁ। ତେବେ ରାସ୍ତାରେ ସେ ବିମାନଟିକୁ ନେବା ବେଳେ ଏହା ଲୁହାର ଯେଉଁ ବ୍ରିଜ୍ ରହିଛି ତା ତଳେ ଫସି ଯାଇଥିଲା, ଯାହାର ଭିଜୁଆଲ ବର୍ତ୍ତମାନ ଭାଇରାଲ ହୋଇଛି ଏବଂ ବର୍ତ୍ତମାନ ପ୍ରୟାସ କରାଯାଉଛି ବିମାନକୁ କିଭଳି ସେଠାରୁ ବାହାର କରାଯିବ।